ରାତିରେ ସଜାଗ ବନ ବିଭାଗ। ଶିକାରୀଙ୍କ କବଳରୁ ବିଦେଶୀ ପକ୍ଷୀଙ୍କୁ ବଞ୍ଚାଇବା ଲକ୍ଷ୍ୟରେ ଚିଲିକାରେ ବନ କର୍ମଚାରୀ ନାଇଟ୍ ପାଟ୍ରୋଲିଂ ଆରମ୍ଭ କରିଦେଇଛନ୍ତି। ଶୀତକୁ ଖାତିର ନକରି ସାରା ରାତି ମଝି ଚିଲିକାରେ ପହରା ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ହାତରେ ଠେଙ୍ଗା ଓ ଟର୍ଚ୍ଚ ଲାଇଟ୍ ସହ ଦୂରବୀକ୍ଷଣ ଯନ୍ତ୍ର ଧରି ପହରା ଦେଉଛି ବନ ବିଭାଗର ଏକ ଟିମ୍। ତ ବନ ବିଭାଗକୁ ଅତିଥି ଚିନ୍ତା ଏବଂ ଚିଲିକାରୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ରାତିରେ ସଜାଗ ରହିଛନ୍ତି ବନ କର୍ମଚାରୀମାନେ ଏବଂ ପକ୍ଷୀଙ୍କ ସୁରକ୍ଷା ପାଇଁ କଡ଼ା ସତର୍କତା ବର୍ତ୍ତମାନ ଅବଲମ୍ବନ କରାଯାଉଛି। ଦୂରବୀକ୍ଷଣ ଯନ୍ତ୍ର ଧରି ସୁରକ୍ଷା ଦେଉଛନ୍ତି ପକ୍ଷୀମାନଙ୍କୁ ବନ କର୍ମଚାରୀ।
ଶୀତ ଯେତିକି ବଢ଼ୁଛି, ଚିଲିକାରେ ବିଦେଶୀ ଅତିଥି ପକ୍ଷୀମାନଙ୍କ ସଂଖ୍ୟା ସେତିକି ବଢ଼ିବାରେ ଲାଗିଛି। ବର୍ତ୍ତମାନ ପକ୍ଷୀର ଆଗମନ ଦେଖି ଏବେ ସଜାଗ ରହିଛି ବନ ବିଭାଗ। ଆମେ ରହିଛୁ ଚିଲିକା ମଝିରେ। ଆମେ ତ ଦେଖିଲୁ ବିଦେଶରୁ ଅତିଥି ପକ୍ଷୀମାନେ ଆସିଲେଣି। ଆପଣଙ୍କର ଟିମ୍ କେଉଁ କେଉଁ ଜାଗାକୁ ଯାଉଛି ଏବଂ କ'ଣ ନିର୍ଦ୍ଦେଶ ଦେଇଛନ୍ତି ଯେଉଁ ଆପଣଙ୍କର କର୍ମଚାରୀମାନଙ୍କୁ?
ଆମର ଏଇ ଚିଲିକା ଏଇ 6 ମାସ ଯେଉଁ ସିଜିନ୍ ଅଛି, ଆମର ପ୍ରାୟ ମାଇଗ୍ରେଟରୀ ବାର୍ଡ଼ ସବୁ ଆସିବେ। ଦୁଇଟି ଆମର କ୍ୟାମ୍ପ କରାଯାଇଛି। ଗୋଟେ ହେଲା ଗୁରୁବାଇ କ୍ୟାମ୍ପ, ଆଉ ଗୋଟେ ହେଲା ସିପିଆ କ୍ୟାମ୍ପ। ଏବଂ ଏ ଦୁଇଟା ଯାକ କ୍ୟାମ୍ପକୁ ଆମେ ଅନବରତ ଆମ ସବୁ ଷ୍ଟାଫ୍ ମାନେ, forester, forest guard, protection squad ସବୁ ଆମେ ସମସ୍ତେ ଦିନ ରାତି ପାଟ୍ରୋଲିଂ କରୁଛୁ। ଆଉ 24 ଆୱାର ବେସିସ୍ରେ ଆମେ ପାଟ୍ରୋଲିଂ କରୁଛୁ ଏବଂ ଆମେ ଚେକିଂ କରୁଛୁ ନୂଆ କୌଣସି ମାଇଗ୍ରେଟରୀ ବାର୍ଡ଼ସ୍ ଆସିଲେଣି, କେଉଁ କେଉଁ ସ୍ପେସିସ୍ ନୂଆ ଆସିଲେଣି ଏବଂ ସୋର୍ ବାର୍ଡ଼ସ୍ କେତେ ରହିଲେଣି। ଏବଂ ଚେକିଂ କରୁଛୁ ସବୁ ଲୋକଙ୍କର ଡଙ୍ଗାରେ କାଳେ ହଣ୍ଟିଂର ଚାନ୍ସେସ୍ ଥିବ କ'ଣ, ଏସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଲୋକଙ୍କର ଚେକିଂ କରୁଛୁ, ଡଙ୍ଗା ଚେକିଂ କରୁଛୁ, ଏସବୁ ଚେକିଂ କରିକି ପେଟ୍ରୋଲିଂ କରୁଛୁ।
ଦେଖନ୍ତୁ ସାର୍, ଯେଉଁ ଆପଣଙ୍କର କର୍ମଚାରୀମାନେ ରହିଛନ୍ତି, ରାତିରେ କ୍ୟାମ୍ପ ବୁଲୁଛନ୍ତି, ଆପଣ ମଧ୍ୟ ଯାଉଛନ୍ତି ତାଙ୍କ ସହିତ। ସାର୍, ସେମାନଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଇଛି ଆଉ ସେମାନଙ୍କୁ ସରଞ୍ଜାମ କ'ଣ ଦିଆଯାଇଛି?
ଆମର ତାଙ୍କୁ ସବୁ ଆମର ଲାଇଟ୍ ଦିଆଯାଇଛି ଏବଂ ଲାଠି ଦିଆଯାଇଛି ଏବଂ ତାଙ୍କୁ ଲାଇଟ୍, ଲାଠି ସବୁ ଦିଆଯାଇଛି ଆଉ ପୋଷାକ ବି ଦିଆଯାଇଛି, ଏସବୁ ଦିଆଯାଇଛି ଆଉ।
ସାର୍, ଯେଉଁ ଚିଲିକାକୁ କେଉଁ କେଉଁ ଜାଗାକୁ ସାର୍ କେତେ ପରିମାଣରେ ପକ୍ଷୀ ଆସିଲେଣି ସାର୍?
ଆମର ପ୍ରାୟ ସବୁ ଆମର ମାଇଗ୍ରେଟେଡ୍ ବାର୍ଡ଼ସ୍ 40 ପ୍ରକାରର ପ୍ରାୟ ଏପର୍ଯ୍ୟନ୍ତ ପଳେଇ ଆସିଲେଣି, 40 ପ୍ରକାରର। ଏବଂ ସୋର୍ ବାର୍ଡ଼ସ୍ ତ ଅଛନ୍ତି ବହୁତ ପ୍ରକାରର। ମାଇଗ୍ରେଟେଡ୍ ବାର୍ଡ଼ସ୍ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଜାଗାରେ, ଏଇଟା ହେଉଛି ଗୁରୁବାଇ କ୍ୟାମ୍ପ ଏରିଆ। ଗୁରୁବାଇ କ୍ୟାମ୍ପ ଏରିଆରେ ଏଇଟା ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ 5 ପ୍ରକାର ସ୍ପେସିସ୍ ବର୍ତ୍ତମାନ ବସିଛନ୍ତି। ଯେମିତିକି ୱିଜେନ୍ ହେଲା, ନର୍ଦର୍ନ ପିଣ୍ଟେଲ୍ ହେଲା, ଆପଣ ଗଡ଼ୱାଲ ହେଲା ଏବଂ କମଲ ଟିଲ୍ ବି ଅଛନ୍ତି କେତେ, ଏବଂ ସୋବଲେର ବି ଅଛନ୍ତି, ବହୁତ ସଂଖ୍ୟାରେ ସବୁ ଆଗମନ ହେଇଛନ୍ତି।
ନିଶ୍ଚିତ ଯଦି କହିବା, ପୁରା ସଜାଗ ରହିଛି ବନ ବିଭାଗ। ଯେଉଁ ରାତିରେ ଯେଉଁ ଜଗୁଆ ରୁହନ୍ତି ମଉସା ମାନେ, ମଉସା, ଆପଣ ମଧ୍ୟ ଆମେ ଆଗରୁ ଦେଖିଛୁ, ଆପଣ ମଧ୍ୟ ବହୁତ ଦିନ ହେଲା ରହିଲେଣି। କ'ଣ ଅନୁଭୂତି ରହିଛି, ଯେଉଁ ପକ୍ଷୀମାନେ ଆସୁଛନ୍ତି କିପରି ସୁରକ୍ଷା ତାକୁ ଦେଉଛନ୍ତି ମଉସା?
ସୁରକ୍ଷା ଆମେ ଦିବାନିଶି ସବୁବେଳେ ଆମେ ପେଟ୍ରୋଲିଂ କରୁ। ସାର୍ ମଧ୍ୟ ସବୁ ସମୟରେ ଆମ ପାଖରେ ଥାଆନ୍ତି। ସେମାନଙ୍କ ନିର୍ଦ୍ଦେଶରେ ଆମେ ଦିନରେ ଆଉ ରାତିରେ ଆମେ ପେଟ୍ରୋଲିଂ କରି ହଣ୍ଟିଂରୁ ପକ୍ଷୀକି ସୁରକ୍ଷା ରୂପରେ।